ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଖରମଙ୍ଗି ଗ୍ରାମଠାରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଆଜି ସିହା ଶାଳପଡ଼ା ସମିଆ ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣର ଶୁଭାରମ୍ଭ ହୋଇଯାଇଛି। ତାଙ୍କ ସହିତ ଉପସ୍ଥିତ ଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଜିତେନ୍ଦ୍ର ନାୟକ, ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ, ସିହା ସରପଞ୍ଚ ସୁଶ୍ରୀ ମିଶ୍ର, ସିହା ପଞ୍ଚାୟତର ସଭାପତି ପୀତାମ୍ବର ବଳ, ଏସ୍ଡିଓ ତପନ କୁମାର ସେଠୀ, ସମାଜସେବୀ ଶ୍ରୀଯୁକ୍ତ ମିହିର କୁମାର ସ୍ୱାଇଁ, ବିବେକ ରଞ୍ଜନ ସୁବୁଦ୍ଧି, ମହିଳା ଫେଡେରେସନର ସଭାପତି ପୁଷ୍ପଲତା ନାଥ, ସିହା ପଞ୍ଚାୟତର ସରପଞ୍ଚ ସୁଶ୍ରୀ ମିଶ୍ର କହିଥିଲେ, 20 ବର୍ଷରେ ଯାହା ଉନ୍ନତି ହୋଇଛି ତାହା ବିଧାୟକଙ୍କ ପାଇଁ ହୋଇଛି। ମେଡିକାଲ, ଖେଳପଡ଼ିଆ, ଚାଷୀମାନଙ୍କ ଉନ୍ନତି, ଆମ ଗାଁରେ ଉତ୍କଳ ୟୁନିଭର୍ସିଟି ଦ୍ୱିତୀୟ କ୍ୟାମ୍ପସ କରିଛନ୍ତି। ଏହି ରାସ୍ତା ଆମର ଲାଇଫ୍ ଲାଇନ୍ ରାସ୍ତା। ଏହି ରାସ୍ତା ଏବେ ପୂର୍ତ୍ତ ବିଭାଗ ଅଧୀନରେ। ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ, ଏହି ରାସ୍ତାରେ ଖର୍ଚ୍ଚ ହେବ 4 କୋଟି 30 ଲକ୍ଷ। ଏହି ରାସ୍ତା 5 କିଲୋମିଟର 500 ମିଟର। ଏହି ରାସ୍ତା ପିଚୁ କଂକ୍ରିଟ ଦ୍ୱାରା ନିର୍ମାଣ କରାଯିବ। ଏହି ରାସ୍ତା ଢେଙ୍କାନାଳ ଓ କଟକ ଜିଲ୍ଲାକୁ ସଂଯୋଗ କରୁଛି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ଅଧିକ ମାନ ବଢ଼ାଇବା ପାଇଁ ସିହା ସମିଆ ଶାଳପଡ଼ା ରାସ୍ତାକୁ ଆମେ ପୂର୍ତ୍ତ ବିଭାଗ ଅଧୀନକୁ ଆଣିଛୁ ଏବଂ ପୂର୍ତ୍ତ ବିଭାଗର ଯାହା ତାର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଅନୁସାରେ କାମ ର ଯେଉଁ ବ୍ୟବସ୍ଥା ପାଇଁ ଏ ରାସ୍ତାର ଉନ୍ନତିକରଣ ହେବ, ପ୍ରଶସ୍ତିକରଣ ଓସାରିଆ ଅଧିକ ହେବ ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ମଧ୍ୟ କଂକ୍ରିଟ କରିବେ। ଏଭଳି ଭାବରେ ଏ ଯେଉଁ ଗ୍ରାମାଞ୍ଚଳର ରାସ୍ତାର ଉନ୍ନୟନ ପାଇଁ, ଉନ୍ନତିକରଣ ପାଇଁ, ସୁଦୃଢ଼ୀକରଣ ପାଇଁ, ପ୍ରଶସ୍ତିକରଣ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟିଏ ଉପାଦେୟ କାର୍ଯ୍ୟକ୍ରମ, ଯେଉଁଥିରେ 5.5 କିଲୋମିଟର ରାସ୍ତାର ଉନ୍ନତିକରଣ ହେବ, ଯେଉଁଥିପାଇଁ ବ୍ୟୟ ଯାହା ଅଟକଳ ଥିଲା ସେଥିରୁ 4 କୋଟି 30 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେବ। ଯଦି ଆବଶ୍ୟକ ପଡ଼େ ମଧ୍ୟ ଏ ପରିମାଣ ବଢ଼ିପାରେ।
କେତେ ଦିନ ଭିତରେ କାମ ସରିବ ବୋଲି ଆପଣ?
ଗୋଟିଏ ବର୍ଷର ତାଙ୍କର ଅବଧି ଅଛି। ଭାବୁଛି କାମ ଯେତିକି ୱାର୍କିଂ ସିଜନ୍ ଯେହେତୁ ଅଛି, ତାକୁ ଆଉ ମଧ୍ୟ ଶୀଘ୍ର ସାରିବେ।
ଦେଖନ୍ତୁ, ସାରା ବଡ଼ଚଣାରେ ପୂର୍ତ୍ତ ବିଭାଗ ଅଧୀନରେ ଯେତେ ଗୁଡ଼ିକ ସବୁ ରାସ୍ତା ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ମାନ୍ୟବର ବିଧାୟକଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ଅଛି, ବିଶେଷ କରି ବଡ଼ଚଣାର କୋହ୍ଲାଠୁ କୋଲଣଗିରି ପର୍ଯ୍ୟନ୍ତ ଏବଂ ନେଳିଆଠାରୁ ନେଉଳ ପର୍ଯ୍ୟନ୍ତ ସେ ଯେପରି ରାସ୍ତା ଗୁଡ଼ିକର କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଗମନାଗମନ ସୁବିଧା ପାଇଁ, ଯେହେତୁ ବିଶେଷ କରି 16 ନମ୍ବର ଜୋନ୍ର ଏଇଟା ଗୋଟେ ଲାଇଫ୍ ଲାଇନ୍, ଏଇଟା ଗୋଟେ ଆନ୍ତଃଜିଲ୍ଲା ସ୍ତରୀୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତାଟି ସଂଯୋଗୀକରଣ କରିଛି ଆମର ଶେଷ ପଞ୍ଚାୟତ ସମିଆ ଦେଇ ଆମର ଢେଙ୍କାନାଳ ଜିଲ୍ଲାକୁ ସଂଯୋଗ କରିଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଉଦ୍ୟମରେ ଚାଲିଛି, ବିଶେଷ କରି ବଡ଼ଚଣା ଦର୍ପଣ ରୋଡ଼ ହେଉ, ଦର୍ପଣ ସିହା ସମିଆ ଶାଳପଡ଼ା ରୋଡ଼ ହେଉ ଏବଂ ବନ୍ଦାଳ ଏଣ୍ଡ୍ରପଦା ରୋଡ଼ ଏବଂ ଛତିଆ କଳକଳା ରୋଡ଼, ଏଇ ଯେଉଁ ଚାରିଗୋଟି ପୂର୍ତ୍ତ ବିଭାଗ ରାସ୍ତା ଚାଲିଛି, ନିଶ୍ଚିତ ଭାବେ ଆମର ପଶ୍ଚିମ ବଡ଼ଚଣା ପାଇଁ ଗମନାଗମନ କ୍ଷେତ୍ରରେ ଏବଂ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆହୁରି ଉନ୍ନତିକରଣ ହେବ। ଯେତେବେଳେ ଆପଣ ଜାଣିଥିବେ, ବିରୋଧୀମାନେ ପ୍ରଶ୍ନ କରନ୍ତି ଏ ରାସ୍ତାର ଅବସ୍ଥା ଏବଂ ଦୁରାବସ୍ଥା ନେଇ, ସେତିକିବେଳେ ମାନ୍ୟବର ବିଧାୟକ ତାଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦିଅନ୍ତି। ଏ ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ସେ ଆଜି ଯେଉଁ ନେଇଛନ୍ତି, 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ କାର୍ଯ୍ୟକ୍ରମ ହେବ। ନିଶ୍ଚିନ୍ତ ଭାବେ ଲୋକଙ୍କର ସୁଗମ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିନ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ନିର୍ଦ୍ଦେଶ ଦେବୁ ଯେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତଦାରଖ କରିବେ ଏବଂ ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ଗ୍ରାମାଭିମୁଖୀ ହେବ ଏବଂ ଲୋକମାନଙ୍କ ପାଖରେ ଏହାର ସନ୍ଦେଶ ନିଶ୍ଚିନ୍ତ।